ଆଫଗାନିସ୍ତାନ ଲଢ଼ିଲା, ଦକ୍ଷିଣ ଆଫ୍ରିକା ଜିତିଲା। ଆଫଗାନିସ୍ତାନ ପରାଜୟ ସହ ବିଶ୍ୱକପ୍ ଅଭିଯାନ ଶେଷ କଲା। ଚାରିଟି ବିଜୟ ସହ ବିଶ୍ୱକପ୍ରୁ ବିଦାୟ ହେଲା। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରୁ ନିଜର ଅଭିଯାନ ଶେଷ କରିଛି ଆଫଗାନିସ୍ତାନ। ପୂର୍ବରୁ ସେମିଫାଇନାଲରୁ ବାଦ୍ ପଡ଼ିସାରିଥିବା ଆଫଗାନିସ୍ତାନ ଆଜି ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଢ଼େଇ କରି ହାରିଯାଇଛି। ତେବେ ଶକ୍ତିଶାଳୀ ଦଳମାନଙ୍କୁ ହରାଇ ଚାରିଟି ବିଜୟ ସହ ଚଳିତ ବିଶ୍ୱକପ୍ରେ ନୂଆ ରେକର୍ଡ କରିଛି ଦଳ। ଆଉ ଆଜି ଅନ୍ତିମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଠାରୁ 5 ୱିକେଟ୍ରେ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଅଲରାଉଣ୍ଡର ଅଜମତ ଓମରଜାଇଙ୍କ ଲଢ଼ୁଆ 97 ରନ୍ ବଳରେ ସମସ୍ତ ୱିକେଟ୍ ହରାଇ 244 ରନ୍ କରିଥିଲା ଦଳ। ଜବାବରେ ଦକ୍ଷିଣ ଆଫ୍ରିକା 15ଟି ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ରାଶି ଭାନ୍ ଡର ଡୁସେନ୍ ଅପରାଜିତ 76 ରନ୍ର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳୁଥିବା ଆଣ୍ଡିଲ୍ ଫେଲୁକ୍ୱାୟୋ ଅପରାଜିତ 39 ରନ୍ କରି ତାଙ୍କୁ ଭରପୁର ସାଥ ଦେଇଥିଲେ। 245 ରନ୍ର ଟାର୍ଗେଟ୍ ପାଇଥିବା ଦକ୍ଷିଣ ଆଫ୍ରିକା ପାଇଁ ଓପନର କ୍ୱିଣ୍ଟନ୍ ଡିକକ୍ ଓ ଅଧିନାୟକ ତେମ୍ବା ବଭୁମା 64 ରନ୍ର ଭାଗିଦାରୀ କରିଥିଲେ। ବଭୁମା 23 ଓ ଡିକକ୍ 41 ରନ୍ କରି ଆଉଟ୍ ହୋଇଥିଲେ। ପରେ ଏଡେନ୍ ମର୍କ୍ରମ୍ 25 ଓ ହେନରିଚ୍ କ୍ଲାସେନ୍ 10 ରନ୍ କରି ଆଫଗାନି ସ୍ପିନରଙ୍କ ଶିକାର ହୋଇଥିଲେ। ଗୋଟିଏ ପଟେ ନିୟମିତ ୱିକେଟ୍ ଯାଉଥିବା ବେଳେ ଡୁସେନ୍ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେବା ସହ ଚଳିତ ବିଶ୍ୱକପ୍ରେ ନିଜର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଡେଭିଡ୍ ମିଲର କିଛି ସମୟ ପାଇଁ ଡୁସେନ୍ଙ୍କୁ ସାଥ ଦେଇଥିଲେ, କିନ୍ତୁ ଦଳୀୟ ସ୍କୋର 182 ଥିବାବେଳେ ମିଲର ମଧ୍ୟ 24 ରନ୍ କରି ଆଉଟ୍ ହୋଇଥିଲେ। ଏହି ସମୟରେ ଆଫଗାନିସ୍ତାନ କବ୍ଜାକୁ ପୁଣି ମ୍ୟାଚ୍ ଚାଲିଯିବ ବୋଲି ଲାଗୁଥିଲା, କିନ୍ତୁ ଡ୍ୟୁସେନ୍ ଓ ଫେଲୁକ୍ୱାୟୋ ସତର୍କତାର ସହ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ବିଶେଷ କରି ଏହି ଦୁଇ ବ୍ୟାଟର ଆଫଗାନିସ୍ତାନର ସ୍ପିନ୍ ବୋଲରଙ୍କୁ ଆଦୌ ବଡ଼ ସଟ୍ ମାରିନଥିଲେ। କେବଳ ସିଙ୍ଗଲ ଓ ଡବଲ ନେଇ ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲେ। ଶେଷରେ 18 ବଲ୍ରୁ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ 14 ରନ୍ ଆବଶ୍ୟକ ରହିଥିଲା। ଆଉ ଏହି ସମୟରେ ଫେଲୁକ୍ୱାୟୋ ହଠାତ୍ ଗିଅର ବଦଳାଇଥିଲେ। ଆଫଗାନି ଦ୍ରୁତ ବୋଲର ନବୀନ ଉଲ୍ ହକ୍କୁ ପ୍ରଥମେ ସେ ଗୋଟିଏ ଛକା ଓ ପରେ ଚୌକା ମାରିଥିଲେ। ଦଳକୁ ଜିତିବା ପାଇଁ ଆଉ 4 ରନ୍ର ଆବଶ୍ୟକ ଥିବାବେଳେ ଫେଲୁକ୍ୱାୟୋ ଛକା ମାରି ଷ୍ଟାଇଲରେ ମ୍ୟାଚ୍ ଶେଷ କରିଥିଲେ। ଡ୍ୟୁସେନ୍ ଶେଷ ଯାଏ 95 ବଲ୍ରୁ 76 ଓ ଫେଲୁକ୍ୱାୟୋ 37 ବଲ୍ରୁ ଅପରାଜିତ 39 ରନ୍ କରି ଆଫଗାନିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। 76 ରନ୍ର ଇନିଂସ ଖେଳିଥିବା Dussen man of the match ହୋଇଛନ୍ତି। Bureau report, Odisha Bhaskar.